କେରଳ ବିଜେପିର ମଙ୍ଗ ଧରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ରାଜୀବ ଚନ୍ଦ୍ରଶେଖର। ରବିବାର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜୀବ ଚନ୍ଦ୍ରଶେଖରଙ୍କୁ କେରଳ ଶାଖାର ସଭାପତି କରିବା ଲାଗି ପ୍ରସ୍ତାବ ଦେଇଥିଲେ। ସୋମବାର ସର୍ବସମ୍ମତିକ୍ରମେ ସମର୍ଥନ କରାଯିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ସୋମବାର ଥିରୁଅନନ୍ତପୁରମରେ ଅନୁଷ୍ଠିତ ବିଜେପି କେରଳ ରାଜ୍ୟ ପରିଷଦ ବୈଠକରେ ସେ ଦଳର ଦାୟିତ୍ୱ ଗ୍ରହଣ କରିଛନ୍ତି। ପରେ ଗଣମାଧ୍ୟମକୁ ସେ କହିଛନ୍ତି କି ରାଜ୍ୟରେ ବିଜେପିକୁ ବିକଳ୍ପ ଭାବେ ଠିଆ କରାଇବେ। ଦୁଇ ରାଜନୈତିକ ସାମୁଖ୍ୟ ଏଲଡିଏଫ୍ ଏବଂ ୟୁଡିଏଫ୍ ରାଜ୍ୟକୁ ରସାତଳକୁ ନେଇଯାଇଛନ୍ତି। ସେ କେବଳ ରାଜ୍ୟ ନୁହେଁ, ରାଜ୍ୟବାସୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଅର୍ଥନୀତିରେ ରାଜ୍ୟକୁ ସମୃଦ୍ଧ କରିବେ, ନିବେଶ ଆଣିବେ, ଯୁବବର୍ଗଙ୍କ ପାଇଁ ସୁଯୋଗ ସୃଷ୍ଟି କରିବେ ଓ ରାଜ୍ୟବାସୀଙ୍କୁ ବିକଳ୍ପ ସରକାର ଦେବେ। ରାଜ୍ୟକୁ ବିକଶିତ କେରଳ ଭାବେ ଗଢ଼ିତୋଳିବା ଲାଗି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।